ଉପରେ ଯେଉଁ ଗୀତଟି ହେବ, ସେ ଗୀତକୁ ଯିଏ ବି ଗାଇବ ସେ ଇମୋସନାଲ୍ ହେଇଯିବ। ମା ସେଇଭଳି ଗୋଟେ ରୂପ। ତ ବୋଉ ଏବେ ମୋ ପାଖରେ ନାହିଁ, ସେ ତ ମୁଁ ଗାଇଲା ବେଳେ ତାକୁ ଏତେ ମନେ ପକାଉଥିଲି ସେ ଗୀତଟା ଗାଇଲା ବେଳେ, ସେଇଥିପାଇଁ ମୁଁ ଇମୋସନାଲ୍ ହେଇଯାଇଥିଲି। ଆଗ ମା, ତାପରେ ଭଗବାନ। ଭଗବାନଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ମାଆକୁ ହିଁ ଆମେ ଦେଖୁଛୁ। ସିଏ ହିଁ ଆମକୁ ଲାଳନ ପାଳନ କରୁଛି, ସିଏ ଆମ ପାଇଁ ରିଅଲ୍ ଭଗବାନ। ମଦର୍ସ ଡେ ପାଇଁ ଆମେ ଏ ଗୀତଟି ଡେଡିକେଟ୍ କରୁଛୁ ସବୁ ମାଆମାନଙ୍କୁ।
ନମସ୍କାର, ମୁଁ କୁମାର ବାପି। ସବୁ ପୁଅମାନଙ୍କ ପାଇଁ ମା ହିଁ ବହୁତ ପ୍ରିୟ, ଆଉ ମୋ ପାଇଁ ମଧ୍ୟ ମୋ ମା ବହୁତ ପ୍ରିୟ। ମୋର ବହୁତ ବଡ଼ ସୌଭାଗ୍ୟ, 91.9 ସାର୍ଥକ ଏଫ୍ଏମ୍ରେ ଏତେ ସୁନ୍ଦର ମାଆଙ୍କ ପାଇଁ ଗୀତଟେ ମୋତେ ଗାଇବାକୁ ସୁଯୋଗ ମିଳିଛି। ଆଶା କରୁଛି ସବୁ ପୁଅମାନଙ୍କୁ ଏଇ ମାଆଙ୍କର ଗୀତ ନିଶ୍ଚିତ ଭଲ ଲାଗିବ।
ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରେଇ ପାରିବ ମତେ, ଧରେ ବାଇଆ ଗୀତର ପଦୁଟେ ଶୁଣେଇ ଦେଲେ ତୁ ସତେ।
ନମସ୍କାର, ମୁଁ ସିଙ୍ଗର ମାଧବ। ମଦର୍ସ ଡେ ପାଇଁ ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ୍ ଆପଣ ସମସ୍ତଙ୍କ ସାମ୍ନାକୁ ଆସୁଛି, ଯେଉଁଟାକି କମ୍ପୋଜ କରିଛନ୍ତି ଅନୁପ ମହାନ୍ତି ଆଉ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଭାଇ। ଆଉ ମୁଁ ଆଶା କରିବି ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଧରେ ବାଇଆ ଗୀତର ପଦୁଟେ ଶୁଣେଇ ଦେଲେ ତୁ ସତେ।
ହ୍ୟାଲୋ ଓଡ଼ିଶା, ନମସ୍କାର। ମୁଁ ସତ୍ୟଜିତ। ଗୋଟିଏ ଗୀତ ହେଇଛି ମାଆଙ୍କ ଉପରେ। ଯେତେ ବି ଦୁନିଆର ମା ଅଛନ୍ତି ତାଙ୍କ ପାଇଁ ସୁନ୍ଦର ଗୀତଟି, ଅନୁ ମହାନ୍ତିଙ୍କ କମ୍ପୋଜିସନ୍ ଏବଂ ଲିରିକ୍ସରେ ସଜେଇଛନ୍ତି ଅରୁଣ ଭାଇ। ଆଉ thank you so much to Sitaram Agarwal, thank you to 91.9 Sarthak FM.
ହାତ ତୋର ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଗାୟକ ବିଷ୍ଣୁମୋହନ କବି। ଏତିକି କହିବି, ତାର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଯେଉଁ ଦିବସ ପାଇଁ ମୁଁ କହିବା ପାଇଁ ଯାଉଛି, ସବୁଠୁ ସ୍ପେଶିଆଲ। ମାଆର ସ୍ପର୍ଶ ସବୁବେଳେ ସୁନ୍ଦର, ମାଆର ଛୁଆଁ ସବୁବେଳେ ନିଆରା। Happy Mother's Day.
ଭୋକ ଶୋଷ ମୋର ଭୁଲେଇ ଦିଏ ମା, ମୋ ଗାଲରେ ଚୁମା ତୋର, ମୋ କପାଳେ ଥିଲେ ତୋ ଆଖି କଜଳ, ଲାଗେ ନା କାହା ନଜର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଂଗ୍ରାମ ମହାନ୍ତି। ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେ ପାଇଁ ମା ପାଇଁ ତ କିଛି ବି ମାନେ ଯେତେ କହିଲେ ବି ବହୁତ କମ୍ ରହିବ, କିନ୍ତୁ ମା ପାଇଁ ମୁଁ ଏଇ ସ୍ପେଶାଲ ଗୀତଟା ଆଜି ଡେଡିକେଟ୍ କରୁଛି ମୋ ମା ପାଇଁ, ସମସ୍ତଙ୍କ ମା ପାଇଁ। କାହିଁକିନା ମାଆର ଋଣ କେବେ ବି ସୁଝି ହୁଏନି। ସମସ୍ତେ ଚେଷ୍ଟା କରନ୍ତି ମାଆକୁ ଖୁସିରେ କରିବା ପାଇଁ, କିଛି ଜିନିଷ ଦେବା ପାଇଁ, କିନ୍ତୁ ମାଆର ଖୁସି ସବୁବେଳେ ଛୁଆର ଖୁସିରେ ହିଁ ଥାଏ। ତାଙ୍କ ପାଇଁ ହିଁ ଆମେ ଆଜି ଏଇଠି। ତ ଏଇ ଗୀତଟି ମୁଁ କେବଳ ମା ପାଇଁ ହିଁ ଡେଡିକେଟ୍ କରୁଛି।
ନିମିଷେ ତୋ ବିନା ନିଶ୍ୱାସ ଚାଲେ ନା ମା, ତୋ କାନିରେ ମୋ ମୁହଁ ଛାଡ଼ି ଦେ ମା, ତୋ କାନିରେ ମୋ ଲୁହ ପୋଛି ଦେ ମା, ମୋ ମା, ମୋ ମା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଶଶାଙ୍କ ଶେଖର। ପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି ଆଜି ଭଳି ଗୋଟେ ସୁନ୍ଦର ଦିନରେ। ଆଜି ହେଉଛି ମାତୃ ଦିବସ, ମଦର୍ସ ଡେ। ତେଣୁ ଆମେ ଆଜି ସେଲିବ୍ରେସନ୍ କରୁଛୁ 91.9 ସାର୍ଥକ ଏଫ୍ଏମ୍ରେ ଗୋଟେ ବହୁତ ହି ବଢ଼ିଆ ଗୀତ, ଯେଉଁ ଗୀତକୁ ସ୍ପେଶାଲି ଡେଡିକେଟ୍ କରିବି ମୋ ମାଆକୁ, କାହିଁକିନା ଆଜି ମୁଁ ଯଦି ସଙ୍ଗୀତ କ୍ୟାରିୟରରେ, ମୋର ମ୍ୟୁଜିକ୍ ଜର୍ଣ୍ଣିରେ ଯଦି ଏତେ ବାଟ ଆସିଛି, ତା'ର ସପୋର୍ଟ ପାଇଁ, ତା'ର ଆଶୀର୍ବାଦ ପାଇଁ। ସୋ ସାର୍ଥକ 91.9ର ଏ ସୁନ୍ଦର ପ୍ରୟାସକୁ ବହୁତ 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 ଧନ୍ୟବାଦ ଦେବି। ନମସ୍କାର।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ହେ ଜୀବନ ଜାଣେ ତୋର ଦାନ ମା।
ନମସ୍କାର, ମୁଁ ସରୋଜ। ଆଉ ଆଜି ବହୁତ ସୁନ୍ଦର ଗୀତଟେ ବର୍ତ୍ତମାନ ରେକର୍ଡ଼ ହେଇଛି ସବୁ ମାଆମାନଙ୍କ ପାଇଁ। ପୃଥିବୀରେ ଯେତେ ବି ମାଆ ମାନେ ଅଛନ୍ତି ସମସ୍ତଙ୍କ ପାଇଁ ତାକୁ ଡେଡିକେଟ୍ କରାଯାଉଛି। ଯେତେ ବି ଛୁଆ ଅଛନ୍ତି, ଚାହେ ପୁଅ ହଉ ଚାହେ ଝିଅ ହଉ, ସମସ୍ତେ ସେ ମାଆମାନଙ୍କୁ ଡେଡିକେଟ୍ କରିକି ଆମେ ଆଜି ଗୀତଟା ବନେଇଛୁ। ଆଉ ବହୁତ ସୁନ୍ଦର ଲେଖିଛନ୍ତି ୟାକୁ ଶ୍ରୀ ଅରୁଣ ମନ୍ତ୍ରୀ ସାର୍ ଏବଂ ମ୍ୟୁଜିକ୍ ବହୁତ ସୁନ୍ଦର ଆରେଞ୍ଜ କରାହେଇଛି ଅନୁପ ମହାନ୍ତି ସାର୍ଙ୍କ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ତୋ କାନିରେ ମୋ ମୁହଁ ଛାଡ଼ି ଦେ ମା, ତୋ କାନିରେ ମୋ ଲୁହ ପୋଛି ଦେ ମା, ମୋ ମା, ମୋ ମା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ସାରା ବିଶ୍ୱର ଶ୍ରୋତାବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁତ ବଢ଼ିଆ କମ୍ପୋଜିସନ୍ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ମାଆର ଋଣ କେବେ ବି ସୁଝି ହେବନି, ସାରା ଜୀବନ ବି ଲାଗିଲେ। ଆଜି ମାତୃ ଦିବସରେ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏ ଗୀତଟି ମୋ ତରଫରୁ ଉପହାର ଦେଉଛି। ସମସ୍ତ ହୃଦୟ ଛୁଇଁବ ମୋର ଆଶା। ବହୁତ ବହୁତ ଧନ୍ୟବାଦ।
ଦାନ ମା, ମା।